ଜୀବଗଣ ସେମାନଙ୍କର କ୍ଷୁଦ୍ର ଦୈବ ଜ୍ଞାନରେ ମୂର୍ଖତାକ୍ରମେ ଯାହାକୁ ଶେଷ ପ୍ରାପ୍ୟ ବୋଲି ମନେ କରିଛନ୍ତି, ସେଇଟି ଅଚିତ। ସେ ସ୍ଥାନରେ ଚେତନ ଆବୃତ ହୋଇ ରହିଛି। ପୂର୍ଣ୍ଣ ଜ୍ଞାନ ମୂର୍ଖ ଅଭିଜ୍ଞାନବାଦୀ ଗଣଙ୍କର ବିଚାର ଦ୍ୱାରା ଗମ୍ୟ ଏପରି କଥାରୁ ନିର୍ବିଶେଷବାଦ ଉପସ୍ଥିତ ହେଇଛି। କିନ୍ତୁ ଅଦ୍ୱୟ ତତ୍ତ୍ୱ ବସ୍ତୁ ଭଗବାନ ଶ୍ରୀକୃଷ୍ଣ ସେହିପରି ମାପି ନେବାର ବସ୍ତୁ ନୁହଁ। ତାଙ୍କୁ ମାପି ନିଆଯାଏ ନାହିଁ, ସେ ଅଧୋକ୍ଷଜ ବସ୍ତୁ। କାରଣ ସେ ମାୟିକ ବସ୍ତୁ ନୁହନ୍ତି। ଯାହାଙ୍କୁ ମାପି ନିଆଯାଏ ନାହିଁ ସେ ହେଉଛନ୍ତି ଅଦ୍ୱୟ ତତ୍ତ୍ୱ ଅଧୋକ୍ଷଜ ବସ୍ତୁ। ଜୀବର ଅସମ୍ୟକ ପ୍ରତୀତିରେ ବ୍ରହ୍ମ, ଆଂଶିକ ପ୍ରତୀତିରେ ପରମାତ୍ମା, ପୂର୍ଣ୍ଣ ପ୍ରତୀତିରେ ବୈକୁଣ୍ଠ ବା ଶ୍ରୀ ଭଗବାନ। ସେଇଥିପାଇଁ ଶ୍ରୀମଦ ଭାଗବତ କହନ୍ତି, ଯାହା କିଛି ମାପି ନିଆଯାଏ କେତେବେଳେ ହେଲେ ତାହାର ଅନୁଶୀଳନ କରନା। ଯାହା ଭୋଗ ମାତ୍ର ବ୍ରହ୍ମ ପରମାତ୍ମା ଭୋଗ ବସ୍ତୁର ଆଲୋଚନା କର। ବଦନ୍ତି ତତ୍ତତ୍ତ୍ୱବିଦଂ ତତ୍ତ୍ୱଂ ଜ୍ଞାନ ଅଦ୍ୟୟଂ ବ୍ରହ୍ମେତି ପରମାତ୍ମେତି ଭଗବାନେତି ଉଚ୍ୟତେ ଶବ୍ଦତେ। ଏଇ କଥା କୁହାଯାଉଛି। ଇଏ ହେଉଛି ଅବରୋହ ପଥରେ ସିଦ୍ଧି, ଆରୋହ ପଥରେ ନୁହେଁ, ଆରୋହ ପଥରେ ନୁହେଁ। ସେଠି ମହାପ୍ରଭୁ ଆସିଲେ। ତେଣୁ କୃଷ୍ଣ ନାମ କୀର୍ତ୍ତନ, ହଁ, କୃଷ୍ଣ ନାମ କୀର୍ତ୍ତନ କଲେ ଜଗତର ଯେତେ ବଡ଼ ସମ୍ପ୍ରଦାୟ ଏବଂ ଯେତେ ବଡ଼ ଶ୍ରେଷ୍ଠ ସାଧନ ଉତ୍ପନ୍ନ ହୋଇଛି ବା ହବ, ସେସବୁ ଯେ ଅତ୍ୟନ୍ତ ଦୁର୍ବଳ ଖୈତବମୟ, ତାହା ଶ୍ରୀ ଗୌର ସୁନ୍ଦର ଶ୍ରୀମଦ୍ ଭାଗବତ ଦ୍ୱାରା ଜଗତରେ ପ୍ରକାଶ କରିଛନ୍ତି ଏବଂ ପୁଣି ଦେଖେଇଛନ୍ତି ଯେ କୃଷ୍ଣ କୀର୍ତ୍ତନ ହିଁ ସମଗ୍ର ଜଗତର ଏକମାତ୍ର ମଙ୍ଗଳର ଉପାୟ, ଏକମାତ୍ର ମଙ୍ଗଳର ଉପାୟ। କିନ୍ତୁ କୃଷ୍ଣଙ୍କର କୀର୍ତ୍ତନ ହେବା ଉଚିତ, କୃଷ୍ଣଙ୍କର କୀର୍ତ୍ତନ ହେବା ଉଚିତ। ଯାହା କିଛି ଭୋଗବାଞ୍ଛାମୂଳକ ଧାରଣା ତାହା କୃଷ୍ଣ ନୁହେଁ। ବଦ୍ଧ ଜୀବର ଇନ୍ଦ୍ରିୟ ତର୍ପଣ ଚେଷ୍ଟା କୃଷ୍ଣ କୀର୍ତ୍ତନ ନୁହେଁ। ମାୟାର କୀର୍ତ୍ତନକୁ ଯଦି ଆମେ କୃଷ୍ଣ କୀର୍ତ୍ତନ ବୋଲି ଭ୍ରମ କରୁ, ସୁକ୍ତିରେ ଯଦି ଆମର ଭ୍ରମ ହୁଏ, ଆଭିଧାନିକ ଶବ୍ଦ ବା ଅକ୍ଷରକୁ ଯଦି ଆମେ ନାମ ବୋଲି ଭୁଲ କଳ୍ପନା କରୁ, ତାହେଲେ ଆମେ ନିଶ୍ଚୟ ବଞ୍ଚିତ ହେବା। ସେଥିପାଇଁ ଆମେ ବେଳେବେଳେ ସେ କଥା କହୁଛେ, ବଦ୍ଧ ଜୀବ ହରିନାମ କରିପାରିବ ନା, ବଦ୍ଧଜୀବ କୃଷ୍ଣ ନାମ ଉଚ୍ଚାରଣ କରିପାରିବ ନା। କୃଷ୍ଣ ଆଭିଧାନିକ ଶବ୍ଦ ନୁହେଁ, word found in dictionary, ଆଭିଧାନିକ ଶବ୍ଦ ନୁହେଁ। ହଁ, ଯାହା କହନ୍ତି ଅଭିନ୍ନତମ ନାମ ନାମୀନ, ନାମ ନାମୀ ଅଭିନ୍ନ ବସ୍ତୁ, ସଚିଦାନନ୍ଦମୟ ବସ୍ତୁ, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ, ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ। କୃଷ୍ଣ ସଚିଦାନନ୍ଦମୟ ବସ୍ତୁ, ତାଙ୍କର ନାମ ମଧ୍ୟ ସଚିଦାନନ୍ଦମୟ ବସ୍ତୁ, ଅଭିନ୍ନ। ଯୋଉ ବଦ୍ଧ ଜୀବ ଅସତ ଚିତ୍ ନିରାନନ୍ଦମୟ ସ୍ଥିତିରେ ଅଛି, ସେ କିପରି କୃଷ୍ଣ ନାମ କରିବ? ସେ କିପରି କୃଷ୍ଣ ନାମ କରିବ? ସେ କୃଷ୍ଣ ନାମ କରିପାରିବ ନା। ତାହା ହେଉଛି ଶୁଦ୍ଧ ଚେତନାର ବୃତ୍ତି ବା ଶୁଦ୍ଧ ଜୀବାତ୍ମାର ବୃତ୍ତି। ସେଇଟା ପିଓର ସୋଲ, ଶୁଦ୍ଧ ଜୀବାତ୍ମାର ବୃତ୍ତି। ଶୁଦ୍ଧ ଜୀବାତ୍ମାର ବୃତ୍ତି ହେଉଛି କୃଷ୍ଣ କୀର୍ତ୍ତନ, ତାହା ହେଉଛି କୃଷ୍ଣ କୀର୍ତ୍ତନ ନା। ଆଉ ବଦ୍ଧ ଜୀବାତ୍ମାର ବୃତ୍ତି କିପରି ହେବ? ସେଟା ତା ହେଇପାରିବ ନା। ତେଣୁ ବଦ୍ଧ ଜୀବାତ୍ମା ଯାହା କରେ ତାହା ହେଉଛି କ'ଣ ନା ଇନ୍ଦ୍ରିୟ ତର୍ପଣ ଚେଷ୍ଟା ରୂପ କୀର୍ତ୍ତନ, ମାୟାର କୀର୍ତ୍ତନ। ମାୟାର କୀର୍ତ୍ତନ ବା ଆଭିଧାନିକ ଶବ୍ଦ ବା ଅକ୍ଷର କୀର୍ତ୍ତନ। ୟାକୁ ଆମେ ନାମ ବୋଲି ଭୁଲ କଳ୍ପନା କରିବା, ତାହେଲେ ଆମେ ନିଶ୍ଚୟ ବଞ୍ଚିତ ହେବା। ଶ୍ରୀକୃଷ୍ଣ ଶବ୍ଦ, ଶ୍ରୀକୃଷ୍ଣ ନାମ ଆଉ ଶ୍ରୀକୃଷ୍ଣ ଅକ୍ଷର ସାକ୍ଷାତ ଶ୍ରୀକୃଷ୍ଣ। ନାମ ରୂପ ବିଗ୍ରହ ତିନ ଚିଦାନନ୍ଦମୟ ତିନେ ବେଦନା। ବହୁର ମିଳିତ୍ୱା ଯତ କୀର୍ତ୍ତନ ତଦେବ ସଂକୀର୍ତ୍ତନ। ଅର୍ଥାତ୍ ବହୁ ଲୋକ ଏକତ୍ର ହୋଇ ଯେଉଁ କୀର୍ତ୍ତନ କରନ୍ତି ତାହା ନାମ ସଂକୀର୍ତ୍ତନ। କୃଷ୍ଣ କୀର୍ତ୍ତନ କେବଳ ମାତ୍ର ପିତ୍ତ ବୃଦ୍ଧି କରିବାର କୀର୍ତ୍ତନ ନୁହେଁ, ମନୁଷ୍ୟର କଳ୍ପିତ କୀର୍ତ୍ତନ ନୁହେଁ, ଜଡ଼ ଭୋଗମୟ ଇନ୍ଦ୍ରିୟ ତର୍ପଣ ନୁହେଁ, ବିସୂଚିକା ଭଲ କରିବାର କୀର୍ତ୍ତନ ନୁହେଁ, ସାମାନ୍ୟ ଜଡ଼ ମୁକ୍ତିର ପ୍ରାର୍ଥନା ନେଇ କୀର୍ତ୍ତନ ନୁହେଁ। ଯାହାକି ଯେଉଁ କୃଷ୍ଣ କୀର୍ତ୍ତନ ହେଲେ ମହାପ୍ରଭୁ ଦେଖେଇ ଦେଇ ଯାଇଛନ୍ତି ଯେ କୃଷ୍ଣ କୀର୍ତ୍ତନ ହେଲେ ନିର୍ବିଶେଷବାଦୀ ଗଣଙ୍କର ଦୁର୍ବୁଦ୍ଧି ବିଦୂରିତ ହେଇଯାଉଛି, ନାସ୍ତିକତା ଦୂରୀଭୂତ ହେଇଯାଉଛି, ଯଥାର୍ଥ ମୁକ୍ତି ଲାଭ ହେଉଛି। କାଶୀର ମାୟାବାଦୀ ଗଣ ପ୍ରକାଶାନନ୍ଦ ସରସ୍ୱତୀ ତାର ସାକ୍ଷ୍ୟ। କୃଷ୍ଣ କୀର୍ତ୍ତନ ହେଲେ ବିଷୟରେ ଆଚ୍ଛନ୍ନ ଅତି ଯାହା କହନ୍ତି ଅଭିନିବିଷ୍ଟ ବ୍ୟକ୍ତିଗଣଙ୍କର ପ୍ରକୃତ ସିଦ୍ଧି ଲାଭ ହେଉଛି।
ରାଜା ପ୍ରତାପରୁଦ୍ର ତାର ପ୍ରମାଣ। କୃଷ୍ଣ କୀର୍ତ୍ତନ ହେଲେ ଗଛର ମୁକ୍ତି, ପଥରର ମୁକ୍ତି, ପଶୁ ପକ୍ଷୀ ସ୍ତ୍ରୀ ପୁରୁଷ ସର୍ବ ଜୀବର ପ୍ରକୃତ ମୁକ୍ତି ହେଇଯାଉଛି। ତାହା ଶ୍ରୀମନ୍ ମହାପ୍ରଭୁ ପ୍ରଦର୍ଶନ କରିଛନ୍ତି। ଝାରିଖଣ୍ଡ ବନ ମଧ୍ୟରେ ଯିବା ସମୟରେ ବୃକ୍ଷଲତା ପଶୁ ପକ୍ଷୀର ଉଦାହରଣ। କେବଳ କୃଷ୍ଣ କୀର୍ତ୍ତନ ହଉନାହିଁ ବୋଲି ଜୀବର ପ୍ରକୃତ ମୁକ୍ତି ହଉନାହିଁ। ଶ୍ରୀ ଗୌର ସୁନ୍ଦର ସମସ୍ତଙ୍କ ମଙ୍ଗଳ ନିମିତ୍ତ, ଉଦ୍ଭିଦ ପଶୁ ପକ୍ଷୀ ମାନବ ପ୍ରତ୍ୟେକ ଜାତିର ମଙ୍ଗଳ ନିମିତ୍ତ ଜଗତକୁ ଆସିଥିଲେ। ତେଣୁ ସେଇ ଶିକ୍ଷା ଦେଇଯାଇଛନ୍ତି। ଚୈତନ୍ୟ ଚରିତାମୃତରେ ସେ ସମ୍ବନ୍ଧରେ ଆଲୋଚନା ଆମର ହେଉଛି, ବିଶେଷ ଆଲୋଚନା ହେଉଛି, ଆହୁରି ହେବ। ଯେଉଁ ପରିଚ୍ଛେଦ ଆମର ଚାଲିଛି ବର୍ତ୍ତମାନ, ଆଲୋଚନା ଚାଲିଛି ବର୍ତ୍ତମାନ ଚୈତନ୍ୟ ଚରିତାମୃତରେ, ସେଥିରେ ସେ କଥା ଆସିବ, ସେଇ ଆଲୋଚନା ହେଉଛି। ଏଇ କୃଷ୍ଣ କୀର୍ତ୍ତନ ଆଲୋଚନା ହେଉଛି, ଶୀତତ୍ୱର ଆଲୋଚନା ହେଉଛି, ଅପରାଧ କଥା ଆସୁଛି। ନିରପରାଧେ ନାମ ଲଇଲେ ପାଇ କୃଷ୍ଣ ପ୍ରେମ, ଅପରାଧ ଶୂନ୍ୟ ଭାବରେ ନାମ ନେଲେ କୃଷ୍ଣ ପ୍ରେମ। ନାମର ମୁଖ୍ୟ ଫଳ ହେଉଛି ପ୍ରେମ, ଯେଉଁଥିରେ କୃଷ୍ଣ ବାନ୍ଧି ହେଇଯିବେ, କୃଷ୍ଣ ବାନ୍ଧି ସ୍ୱତଃ କୃଷ୍ଣ ପ୍ରାପ୍ତି ହେବ। ଅଭିନ୍ନତ୍ୱ ନାମ ନାମୀନ, ସେଇଟା ହେଉଛି କଥାଟା। ମହାପ୍ରଭୁ ଏଇଟା ଦେଖେଇଛନ୍ତି। ତେଣୁ ଯେଉଁମାନେ ଏ ତତ୍ତ୍ୱ ବୁଝିବେ ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ, ସେମାନେ କିଛି ଅସୁବିଧା ହେବ ନାହିଁ। ସେଥିପାଇଁ ଶିବଙ୍କୁ ଯେ ବର୍ତ୍ତମାନ ଭାଗବତରେ ଯେ ସର୍ବ ଯାହା କହନ୍ତି ସର୍ବ ବେଦାନ୍ତ ସାର ଶ୍ରୀମଦ ଭାଗବତ, ଭାଗବତ ମହାପୁରାଣ, ପ୍ରମାଣ ଅମଳ ପ୍ରମାଣମୂଳକ ଗ୍ରନ୍ଥ ଶ୍ରୀମଦ ଭାଗବତ, କୃଷ୍ଣ ସ୍ୱରୂପ, କୃଷ୍ଣ ତୁଲ୍ୟ ଭାଗବତ, ଯାହା କୃଷ୍ଣଙ୍କର ପ୍ରକାଶ, ବାଣୀ ପ୍ରକାଶ, ସେଥିରେ କ'ଣ କିଛି ଭୁଲ କଥା କୁହାହେଉଛି ନା? ତାହା ହେଉଛି ତତ୍ତ୍ୱଗତ ବିଚାର, ତାକୁ ନ ବୁଝିଲେ ଅସୁବିଧା ଅଛି। ଜଣେ କହିବା ତାହେଲେ ଶିବ ତ ପରମାତ୍ମା ଆଜ୍ଞା, ଶିବ ତ ପରବ୍ରହ୍ମ, ପ୍ରାର୍ଥନା କରିବା ନା, ତା ନୁହେଁ। ଶିବ ପରମାତ୍ମା ପରବ୍ରହ୍ମ ନୁହନ୍ତି। ପ୍ରାର୍ଥନା ପ୍ରକୃତ ପକ୍ଷେ ସେ ଭଗବାନ କୃଷ୍ଣଙ୍କୁ ବା ବିଷ୍ଣୁଙ୍କୁ ହେଉଛି। ଆଉ ତଦ୍ଦାସ ତାହେଲେ ଶିବଙ୍କୁ କାହିଁ କରୁଛନ୍ତି କି ପ୍ରାର୍ଥନାଟା ବୋଲି ପଚାରିଦେବ। ଶିବଙ୍କୁ କାହିଁ କରୁଛନ୍ତି? ଶିବ କରି ଭଗବାନ କୃଷ୍ଣ ବା ବିଷ୍ଣୁ ପ୍ରାର୍ଥନା କଲେ ବା ଆରାଧନା କଲେ ଶିବ ପୂଜିତ ହେଇଯାଆନ୍ତି। ଯଥାର୍ଥର ମୂଳ ନିଶଚନ ଏଇ ଶ୍ଲୋକତା କଥା।